ରେଡି।
ରେଡି। ଆଉ ବ୍ୟାଗରେ ସବୁ ଧରିଲ?
ହଁ, ପାଣି ବୋତଲ ପୁରେଇ ଦିଅ ତମେ।
ମୁଁ ପୁରେଇ ଦେବି? ମାନେ ତମେ ପୁରେଇବନି, ମାନେ ତମେ ଯିବ କିନ୍ତୁ ମୁଁ ପୁରେଇ। ରେଡି?
ରେଡି, ଚାଲ ଯିବା, ଟାଇମ୍ ହେଇଗଲାଣି, ଚାଲ।
ଚାଲ।
କୁହୁଡ଼ି ଦେଖିକି କେମିତି ଲାଗୁଛି?
ଆଉ କେବେ ବି ବାହାରିବିନି ଏତେ ସକାଳୁ ଭାଇ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି ଏତେ ସକାଳୁ ବାହାରିକି ଆମେ କୁଆଡ଼େ ଯାଉଛୁ ନା ସେ କୁଆଡ଼େ ଯାଉଛନ୍ତି? ସେ ଯାଉଛନ୍ତି
ଯାଉନାହାନ୍ତି।
ସେ ଯାଉଛନ୍ତି ତାଙ୍କ ଅଫିସ ଷ୍ଟାଫ୍ ମାନଙ୍କ ସାଙ୍ଗରେ ମିଶିକି କୁଆଡ଼େ ବୁଲି ପିକନିକ୍ କରି ଯାଉଛନ୍ତି, ମୋତେ ଏକଲା ଛାଡ଼ି ଦେଇକି ଆଜ୍ଞା। ହଁ, ହଉ, ଦେଖିବା କ'ଣ ହେଉଛି ଆଉ। ସେ କୋଉଠି କୋଉଠି କ'ଣ ବୁଲିବେ, କ'ଣ କରିବେ, ସେଇଟା ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେ ଜଣେଇବେ। ଠିକ୍ ଅଛି, ମୁଁ ତ ରହିଯିବି ଏଠି ଆଉ।
ହଁ, ମୁଁ ଟ୍ରାଏ କରିବି ଭ୍ଲଗ୍ କରିବା ପାଇଁ ଆଉ।
ହଁ, ନିହାତି ନିହାତି। ଆପଣମାନେ କୁହନ୍ତୁ, ଆପଣମାନେ ସପୋର୍ଟ ଟିକେ କରନ୍ତୁ ତାଙ୍କୁ, ସେ ଟ୍ରାଏ କରନ୍ତୁ, ସେଠି ବ୍ଲଗ୍ କରନ୍ତୁ ବୋଲି।
ହଁ ସାର୍, ପିଟନ୍ତୁ। ସେ ତା ମୁଣ୍ଡରେ ପିଟି ଦିଅନ୍ତୁ।
ଆଖି ପୁରା ପାଣି। ଟାଟା।
ରହିବ ଠିକ୍ ସେ ହେଲା।
ହଁ, ଏଇଟା ତ ଛାଡ଼ା ହବ।
କଣ ପାଇଁ ସାର୍?
ଠକ, ଖାଲି କହିଲା ଦି ଜଣ ଯାକ ଆସିବୁ, ହିସାବ ଭୁଲ ହେଇଯାଉଛି କି ନାହିଁ?
ପୁରା କାଟିଦବ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ସକାଳୁ ଓଡ଼ିଆ ବ୍ରେକଫାଷ୍ଟ ତ ଜାଣିଥିବେ। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବୁଢ଼ାବୁଢ଼ୀ ଘାଟି ପାଖରେ, ଯେଉଁଟାକି ହିନ୍ଦୋଳ ପରେ ପଡ଼ୁଛି। ସେଇଠି ଟିକେ ଦର୍ଶନ କରିବୁ, ତାପରେ ପୁଣି ବାହାରିବୁ। ଇଏ ହେଉଛି ମନ୍ଦିର ଭିତରର ମାଆଙ୍କ ଫଟୋ, ଦର୍ଶନ କରିଦିଅନ୍ତୁ।
500, 500।
ଏଇଟା ହଳଦିଆ ହଳଦିଆ କୋବିଟା କେମିତି ଯେ?
100 ଟଙ୍କା ନାଖେ 150 ଟଙ୍କା ଦବ ଦିଟା ଅଂଶ। ଗ୍ରୀନଟା ନବ? ଗ୍ରୀନଟା ଦେଲୁନୁ କି ସାରଙ୍କୁ?
ଗ୍ରୀନଟା ତ ବ୍ରୋକୋଲି ନା?
ବ୍ରୋକୋଲିଟା।
ଆଉ ୟେଲୋଟା କ'ଣ, ହଳଦିଆଟା?
ଏଟା ଇଏଟା।
ନୂଆ ଫୁଲ ଦେଖୁଛ?
ବ୍ରୋକୋଲି ଭାଇଟା।
ବ୍ରୋକୋଲି ଭାଇ, ଦାଦା ପୁଅ ଭାଇ।
ବ୍ରୋକୋଲି ଭାଇ।
ଆଉ ଗୋଟେ ନାଲିଆ କୋବି ଭଲ ନବ।
ହଁ କି ଯାଉ।
ଆଜ୍ଞା, ବ୍ୟାଗ ଆଣିନ କି?
ଏଇ ଉପରୁ ଯିଏ ପଡ଼ିବ ତଳକୁ।
ମାନେ ଏ ଯୋଉ ବର୍ଷା ଦିନ ଆସିବ।
ସାଙ୍ଗମାନେ, ଆମେ ଆମର ନେକ୍ସଟ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଦେଖାଉଛୁ କୋଉଠିକୁ ଆସିଛୁ ଆମେ। ଆମେ ନେକ୍ସଟ ଏଇଠିକି ଆସିକି ପହଞ୍ଚି ଯାଇଛୁ। ଗହଳି ତ ବହୁତ ଅଛି, ଚାଲନ୍ତୁ ବୁଲିବା। ଗାଇସ୍, ଦେଖିବେ କେତେ ଗହଳି ହେଇଛି। ଆମକୁ ଲାଗୁନି ଯେ ଆମେ ଏତେ ବାଟ କ୍ରସ୍ କରିକି ଯାଇପାରିବୁ। କେମିତି ଲାଗିଲା? ଆହୁରି ଏତିକି ଲମ୍ବା ଲାଇନ୍ ଅଛି। ଆମର ବୁଲାବୁଲି ସରିଗଲା, ମାନେ ବୁଲାବୁଲି ତ ନୁହଁ, ଦର୍ଶନ ସରିଗଲା। ବହୁତ ଭିଡ଼ ଥିଲା, ପାଖାପାଖି 2 ଘଣ୍ଟା ଲାଗିଲା।
ଏବେ ଯାଉଛୁ ଆମେ ନେକ୍ସଟ ଜାଗାକୁ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଯେଉଁଟାକି ପୁରା ଯାତ୍ରା ଟାଇପ୍ର ପୁରା ଭିଡ଼ ହୋଇଛି। ସ୍ପେଶାଲି ଟୁରିଷ୍ଟ ଟାଇମ୍ରେ ହିଁ, ମାନେ ଡିସେମ୍ବର ଜାନୁଆରୀରେ ବହୁତ ଭିଡ଼ ରହୁଛି ବୋଲି କହୁଛନ୍ତି ଲୋକମାନେ। ମାନେ ପଇସା କାକୁଡ଼ି ଖାଇବୁ ଆମେ।